ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଷ କିଚେନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ଦେଖିବା ପିଆଜ ଷଣ୍ଢା ଚିଙ୍ଗୁଡ଼ିର ଗୋଟେ ରେସିପି, ଯାହା ନାଁ ହେଉଛି ପିଆଜ ଷଣ୍ଢା ବାଟିବସା। ଆପଣ ଏହାକୁ ବିନା ଚିଙ୍ଗୁଡ଼ିରେ ମଧ୍ୟ କରିପାରିବେ। ମୁଁ ଏଠି 2 ବିଡ଼ା ପିଆଜ ଷଣ୍ଢା ନେଇଛି, ଚିଙ୍ଗୁଡ଼ି 200 ଗ୍ରାମ, ଆଳୁ ଏବଂ ଟମାଟୋ ମଧ୍ୟ ନେଇଛି। ମସଲା ପାଇଁ ମୁଁ ନେଇଛି 1 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ, ଅଧା ଚାମଚ ଜିରା, କିଛି ରସୁଣ, ଶୁଖିଲା ଲଙ୍କା 2ଟା। ପାଣି ଦେଇ ମସଲାଟାକୁ ପ୍ରଥମେ ବାଟି ନେବି। ଆପଣ ଚାହିଁଲେ ଏଠି କଳା ସୋରିଷ ଏବଂ ପୋସ୍ତ ମଧ୍ୟ ନେଇ ବାଟି ପାରିବେ, ତାହା ମଧ୍ୟ ବହୁତ ସୁସ୍ୱାଦୁ ଆଣିଥାଏ। ମୋ ପାଖରେ ପୋସ୍ତ ନଥିଲା, ସେଥିପାଇଁ ମୁଁ ସୋରିଷ ନେଇଛି। ପ୍ରଥମେ ଏଠି ପିଆଜ ଷଣ୍ଢା ଗୁଡ଼ିକୁ ଛୋଟ ଛୋଟ କରିକି କାଟି ନେବା। ଏଠି ଆମେ ଆଳୁକୁ ମଧ୍ୟ ସେହିପରି ଛୋଟ ଛୋଟ କରି କାଟି ନେବା। ଟମାଟୋ ଛୋଟ ଛୋଟ କରି କାଟିଦେବା। ଗୋଟେ ପିଆଜ ନେଇ ଏଠି ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ମୁଁ ଏଠି ପିଆଜ ଷଣ୍ଢା, ଆଳୁ, ଟମାଟୋ, ପିଆଜକୁ ସବୁ ଛୋଟ ଛୋଟ କରି କାଟି ରଖିଛି। ମୁଁ ଏଠି ଚିଙ୍ଗୁଡ଼ିକୁ ବାଛି ଧୋଇ ରଖିଛି। ବର୍ତ୍ତମାନ ଗ୍ୟାସ୍ ଲଗାଇ ଲୋ ଫ୍ଲେମ୍ରେ କଡ଼େଇ ବସାଇ ସେଥିରେ କାଟି ରଖିଥିବା ପିଆଜ ଷଣ୍ଢି ଗୁଡ଼ିକୁ ଦେଇଦେବା। କାଟି ରଖିଥିବା ଆଳୁକୁ ମଧ୍ୟ ଏବେ ଦେବା। ଏବେ ଆମେ ଟମାଟୋ ପକାଇବା। ତାପରେ ପିଆଜ କଟାକୁ ମଧ୍ୟ ସେଥିରେ ପକାଇଦେବା। ଏବେ ଆମେ ଏଥିରେ ବାଟି ରଖିଥିବା ସୋରିଷ ମସଲା ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ କିଛି ହଳଦୀ ପକାଇ ରଖିଥିବା ମସଲା ପାଣିକି ଆମେ ଦେଇଦେବା। ମସଲା ପାଣି ଦେଇସାରିଲା ପରେ ଆମେ ତାକୁ ସବୁ ଭଲ ଭାବେ ଗୋଳେଇ ନେବା। ଏବେ ବାଛି ରଖିଥିବା ଚିଙ୍ଗୁଡ଼ିକୁ ମଧ୍ୟ ଆମେ ସେଥିରେ ଦେଇଦେବା। ମୁଁ ଏଠି କଞ୍ଚା ଚିଙ୍ଗୁଡ଼ିକୁ ନେଇଛି, ଆପଣ ଚାହିଁଲେ ଭାଜିକିରି ଚିଙ୍ଗୁଡ଼ି ନେଇପାରିବେ। ଆଗରୁ ଏଥିରେ ତେଲ ଦିଆହେଇନାହିଁ। ଏବେ ଅଧ କପ୍ ସୋରିଷ ତେଲ ନେଇ ସେଥିରେ ଦେବା। ଶେଷରେ ପିଆଜ ଷଣ୍ଢା ସିଝିବା ପାଇଁ ଆମେ ଗୋଟେ ଗିନା ପାଣି ଦେବା। ପିଆଜ ଷଣ୍ଢା ସିଝିବା ପାଇଁ 15ରୁ 20 ମିନିଟ୍ ଲାଗିବ। ଏବେ ସେଥିରେ ଆମେ ଢାଙ୍କୁଣୀଟିଏ ଘୋଡ଼େଇ ଦେବା। 20 ମିନିଟ୍ ତ ହୋଇସାରିଲାଣି। ଚାଲନ୍ତୁ ଏବେ ଢାଙ୍କୁଣୀ ଖୋଲି ଦେଖିନେବା ପିଆଜ ଷଣ୍ଢା ଗୁଡ଼ିକ ସିଝିଛି କି ନାହିଁ। ଦେଖନ୍ତୁ, ଏବେ ଏଠି ପିଆଜ ଷଣ୍ଢା, ଚିଙ୍ଗୁଡ଼ି ସବୁ ଭଲ ଭାବେ ସିଝି ଯାଇଛି। ତାକୁ ବର୍ତ୍ତମାନ ଆମେ ଟିକେ ଭଲ ଭାବେ ଗୋଳେଇ ନେବା। ଏଥିରେ ଆହୁରି ଅଳ୍ପ ପାଣି ଅଛି, ତାକୁ ପୁଣି କିଛି ସମୟ ଛାଡ଼ିଦେବା। ପାଣି ଗୁଡ଼ିକ ଭଲ ଭାବେ ମରିଯିବ। ପିଆଜ ଷଣ୍ଢାଟି ପୁରା ଶୁଖା ଶୁଖା ହେବା ଦରକାର। ପିଆଜ ଷଣ୍ଢା ପ୍ରାୟ ହୋଇଆସିଲାଣି। ଆମେ କାଟି ରଖିଥିବା କଞ୍ଚା ଲଙ୍କା 2ଟା ଦେଇ ତାକୁ ପାଇଁ ଅଳ୍ପ ସମୟ ତାକୁ ଘୋଡ଼େଇ ଦେବା। ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପିଆଜ ଷଣ୍ଢା ବାଟିବସା। ଆପଣ ଏହାକୁ ଭାତ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ଆପଣ ଏହାକୁ ନିଜେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।